ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି କୃଷକ ଭାଇମାନଙ୍କ ପାଇଁକା। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ପ୍ରକାଶ ପାଇଲା ଓଜେଇଇ ପାଇଁକା ଫାଇନାଲ ତାରିଖ ପରୀକ୍ଷା ହେବା ପାଇଁ, ତାହା ସହିତ ବ୍ୟାନ୍ ହେଲା ଆମେରିକାରେ ଟିକଟକ୍ ସହିତ ୱିଚାଟ୍, ତାହା ସହିତ ପେଟିଏମ୍ ଆପ୍ସ ପୁଣି ପ୍ଲେ ଷ୍ଟୋରକୁ ଆସିଲା। ସମସ୍ତ ବେକାରୀ ଭାଇମାନଙ୍କୁ ଏବେ 3 ମାସ ପାଇଁ ଯେଉଁ ଭତ୍ତା ମିଳିବାକୁ ଯାଉଛି, ସେ ବାବଦରେ ବର୍ତ୍ତମାନ ବଡ଼ ଖବର ଯେ ସମସ୍ତ ବେକାରୀ ଭାଇମାନଙ୍କ ପାଇଁକା ଯେ ବର୍ତ୍ତମାନ ଆପ୍ଲାଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆପଣମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ 20 ଲକ୍ଷ ଗରିବ ଭାଇମାନଙ୍କୁ ପୁଣି ପକ୍କା ଘର ମିଳିବା ନେଇ ବର୍ତ୍ତମାନ ସମସ୍ତ ଗରିବ ହିତାଧିକାରୀମାନଙ୍କ ପାଇଁକା ବଡ଼ ଖବର ଅଛି। ତାହା ସହିତ କାଳିଆ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ଖବର ଅଛି, ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଗୁଗୁଲ ପ୍ଲେ ଷ୍ଟୋରରୁ କିଛି ଘଣ୍ଟା ପାଇଁ ଗାୟବ ହେବା ପରେ ମୋବାଇଲ ୱାଲେଟ୍ ଆପ୍ଲିକେସନ୍ ପେଟିଏମ୍ ପୁଣି ଥରେ ପ୍ଲାଟଫର୍ମକୁ ପ୍ରତ୍ୟାବର୍ତ୍ତନ କରିଛି। ପେଟିଏମ୍ ଟ୍ୱିଟ୍ କରି ଶୁକ୍ରବାର ସନ୍ଧ୍ୟାରେ ଏହି ସୂଚନା ଦେଇଛି ଯେ ଏହା ପୂର୍ବରୁ ଗୁଗୁଲ ପ୍ଲେ ଷ୍ଟୋରରୁ ପେଟିଏମ୍ ଆପ୍କୁ ନୀତି ନିୟମ ଉଲ୍ଲଂଘନ ଅଭିଯୋଗରେ ନିଜ ପ୍ଲାଟଫର୍ମରୁ ହଟାଇ ଦେଇଥିଲା। ଏବେ ଗୁଗୁଲ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି ପେଟିଏମ୍। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷର ଓଜେଇଇ ପାଇଁ ନିର୍ଦ୍ଧାରିତ ହେଲା ତାରିଖ। ଆସନ୍ତା ମାସ ଅର୍ଥାତ ଅକ୍ଟୋବର 12 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ନେଇ ସୂଚନା ଦେଲେ ଓଜେଇଇ ଅଧ୍ୟକ୍ଷ। କୋଭିଡ଼ କଟକଣା ପାଇଁ ମେ ମାସରେ ଅନୁଷ୍ଠିତ ହେବାକୁ ଥିବା ଓଜେଇଇ ପରୀକ୍ଷା ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚା ଯାଇଥିଲା। ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ ଟେଷ୍ଟ ବା ସିବିଟି ମୋଡ଼ରେ ଅନୁଷ୍ଠିତ ହେବ। ପ୍ରତିଦିନ ତିନୋଟି ସିଫ୍ଟରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ସେପ୍ଟେମ୍ବର ଶେଷ ସୁଦ୍ଧା ଓଜେଇଇ ୱେବସାଇଟ୍ରେ ପରୀକ୍ଷା ସମ୍ପର୍କରେ ବିଶେଷ ସୂଚନା ଦିଆଯିବ ବୋଲି ସୂଚନା ମିଳିଛି। ଯାହାକି ଆସନ୍ତା ମାସ ଅକ୍ଟୋବର 12 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଟିକଟକ୍ ପାଇଁ ଆସିଲା ଦୁଃଖ ଖବର। Chinese video sharing app TikTok ପାଇଁ ଆସିଛି ଆଉ ଏକ ବଡ଼ ଖରାପ ଖବର। ରଏଟର୍ସ ରିପୋର୍ଟ ଅନୁଯାୟୀ, ଡୋନାଲ୍ଡ ଟ୍ରମ୍ପ ରବିବାର ଆମେରିକାରେ ଟିକଟକ୍ ଉପରେ କଟକଣା ଲଗାଇବାକୁ ଘୋଷଣା କରିଛନ୍ତି। ରିପୋର୍ଟ ଅନୁଯାୟୀ, ଟିକଟକ୍ ବ୍ୟତୀତ ୱିଚାଟ୍କୁ ମଧ୍ୟ ସେପ୍ଟେମ୍ବର 20 ତାରିଖ ଅର୍ଥାତ ରବିବାରଠାରୁ ଆମେରିକାରେ ଡାଉନଲୋଡ୍ କରାଯାଇପାରିବ ନାହିଁ ବୋଲି ସୂଚନା ମିଳିଛି। ଯାହାକି ଆମେରିକାରେ ଟିକଟକ୍ ସମ୍ପୂର୍ଣ୍ଣ ଭାବେ ରବିବାରଠାରୁ ବ୍ୟାନ୍। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟିଂ। କୋଭିଡ଼ କଟକଣା ଯୋଗୁଁ 6 ମାସ ପରେ ଭୁବନେଶ୍ୱର ସହ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଟେଷ୍ଟିଂ। ସେହିପରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧୀନରେ ଥିବା ଟେଷ୍ଟିଂ ଟ୍ରାକରେ ଚାଲିଛି ଏହି ଟେଷ୍ଟ। ଗତ ମାର୍ଚ୍ଚ ମାସ 18 ତାରିଖରୁ ବନ୍ଦ ଥିଲା ଡ୍ରାଇଭିଂ ଟେଷ୍ଟିଂ। ସେହିପରି ସରକାରୀ ବ୍ୟବସ୍ଥା ଅନୁସାରେ କେବଳ ଲକଡାଉନ୍ ଓ ସଟ୍ଡାଉନ୍ ଆଗରୁ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ଆବେଦନ କରିଥିବା ଲୋକ ହିଁ ଏହି ସୁଯୋଗ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କଳା, ବିଜ୍ଞାନ, ବାଣିଜ୍ୟ ତିନୋଟି ଷ୍ଟ୍ରିମ୍ରେ ରେଭେନ୍ସା ଆଗରେ। ରେଭେନ୍ସା ଉଚ୍ଚ ମାଧ୍ୟମିକ ସ୍କୁଲ ଯୁକ୍ତ ଦୁଇ ବିଜ୍ଞାନର କଟ୍ ଅଫ୍ ମାର୍କ ସର୍ବାଧିକ 89% ରହିଛି। ସେହିପରି ବାଣିଜ୍ୟରେ କଟ୍ ଅଫ୍ ମାର୍କ 75.83% ରହିଛି। କଳାରେ 72.5% ରହିଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ସେହିପରି ରାଜ୍ୟରେ ଥିବା 2028ଟି ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 2020-21 ଶିକ୍ଷାବର୍ଷରେ ମୋଟ 3,80,892 ଛାତ୍ରଛାତ୍ରୀ ନାମଲେଖା ପାଇଁ ଆବେଦନ କରିଥିଲେ। ଯାହାକି ଆସନ୍ତା 21 ତାରିଖରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। ସେହିପରି ଅକ୍ଟୋବର 3ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅକ୍ଟୋବରରୁ 5ରୁ 7 ମଧ୍ୟରେ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 78.86 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ରେକର୍ଡ ସଂଖ୍ୟକ 87,472 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି ଦେଶରେ। ଏଥିସହିତ ଦେଶରେ ଆରୋଗ୍ୟ ସଂଖ୍ୟା 41,12,000ରୁ ଅଧିକ ସୁସ୍ଥ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରି ମାଲିକ ମୁକେଶ ଅମ୍ବାନୀ ଦୁନିଆର ଧନୀ ବ୍ୟକ୍ତି ତାଲିକାରେ ପଞ୍ଚମ ସ୍ଥାନରେ ରହିଛନ୍ତି। କୁହାଯାଏ କି କୌଣସି ବ୍ୟକ୍ତି ଯେତିକି ସମୟ ଚା ପିଅନ୍ତି, ସେତିକି ସମୟରେ ମୁକେଶ ଅମ୍ବାନୀ ନିଜ ସମ୍ପତ୍ତିର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ବଢ଼ାଇ ଦିଅନ୍ତି, ଯାହାକି ମିନିଟକୁ ସେ 23 ଲକ୍ଷ ଟଙ୍କା କମାନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭି ଏଚ୍ଆର୍ ମୁଖ୍ୟଙ୍କୁ ପଚରାଉଚରା ମହିଳା ଥାନାରେ ପଚରାଉଚରା କରାଯାଉଛି। ପୂର୍ବାହ୍ନ 11:40ରେ ସେ ହାଜର ହୋଇଥିଲେ। ଥାନାରେ ହାଜର ହେବାକୁ ତାଙ୍କୁ ପୂର୍ବରୁ ନୋଟିସ୍ କରାଯାଇଥିଲା ମହିଳା ଥାନା ପୋଲିସ। ସେହିପରି ପୀଡ଼ିତାଙ୍କ ନାବାଳିକାଙ୍କ ମାଆଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ପଚରାଉଚରା କରୁଛି ପୋଲିସ। ପୂର୍ବରୁ OTV input head, output head ଏବଂ ଗତକାଲି ସହକାରୀ ଏଚ୍ଆର୍ଙ୍କୁ ପଚରାଉଚରା କରୁଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,200 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ଦେଶରେ 10 ଗ୍ରାମ ପ୍ରତି 50,200 ଟଙ୍କାରେ ରହିଛି। ଯାହାକି ଆମ ଓଡ଼ିଶା ରାଜଧାନୀରେ ଏବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,550 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,090 ଟଙ୍କା ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 4101 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,37,567ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 782 ହୋଇଥିବା ବେଳେ କଟକରୁ 550, ପୁରୀରୁ 289, ବଲାଙ୍ଗୀରରୁ 193, ଯାଜପୁରରୁ 169, କେନ୍ଦ୍ରାପଡ଼ାରୁ 132, ସୁବର୍ଣ୍ଣପୁରରୁ 121, ଜଗତସିଂହପୁର, ନବରଙ୍ଗପୁର ଜିଲ୍ଲାରୁ 115 ଜଣ ଲେଖାଏଁ, ନୂଆପଡ଼ା ଜିଲ୍ଲାରୁ 112, କନ୍ଧମାଳରୁ 102 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସେହିପରି ଗଞ୍ଜାମରୁ 98, ବରଗଡ଼ରୁ 94, ରାୟଗଡ଼ାରୁ 89, ବାଲେଶ୍ୱରରୁ 80, ସମ୍ବଲପୁରରୁ 78, ଭଦ୍ରକ, କେନ୍ଦୁଝର ଜିଲ୍ଲାରୁ 77 ଜଣ ଲେଖାଏଁ, କୋରାପୁଟରୁ 75, କଳାହାଣ୍ଡିରୁ 71, ଝାରସୁଗୁଡ଼ାରୁ 59, ଢେଙ୍କାନାଳରୁ 92, ମୟୂରଭଞ୍ଜରୁ 39, ନୟାଗଡ଼ରୁ 47, ବୌଦ୍ଧରୁ 38, ମାଲକାନଗିରିରୁ 34, ଗଜପତିରୁ 25, ସୁନ୍ଦରଗଡ଼ରୁ 23, ଅନୁଗୁଳରୁ 16, ଦେବଗଡ଼ରୁ 10 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ସେହିପରି ବର୍ତ୍ତମାନ 320 ଜଣ ଯାହାକି ଷ୍ଟୋଲଫିଲ୍ଡ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,37,567ରେ ପହଞ୍ଚି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ଆସନ୍ତା 20 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବାବେଳେ କେତୋଟି ଜିଲ୍ଲାକୁ ଅତିରୁ ଅତି ପ୍ରବଳ ବର୍ଷା ଅଛି। ସେହିପରି ବର୍ତ୍ତମାନ 20 ଏବଂ 21 ତାରିଖ ଦିନ ରାଜ୍ୟରେ ଅତି ପ୍ରବଳ ବର୍ଷା ଅଛି। 20 ତାରିଖ ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଅଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାକୁ ଯାହାକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହି 20 ତାରିଖ ଦିନ ପୁଣି ଜଗତସିଂହପୁର, ପୁରୀ, ଗଞ୍ଜାମ, କଳାହାଣ୍ଡି, କେନ୍ଦୁଝର, କଟକ, ଦେବଗଡ଼, ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ଅଛି। ଏହାକୁ ବର୍ତ୍ତମାନ ଏହିସବୁ ଜିଲ୍ଲାକୁ ପୁଣି ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ପଛ ଜିଲ୍ଲା ଗୁଡ଼ିକ 20 ତାରିଖ ଦିନ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବିଜୁଳି ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର। ସାରା ଦେଶରେ ବିଜୁଳି ଉପଭୋକ୍ତାଙ୍କୁ ନୂଆ ପାୱାର ମିଳିବାକୁ ଯାଉଛି। ସରକାର ପ୍ରଥମ ଥର ପାଇଁ ବିଜୁଳି ଉପଭୋକ୍ତାଙ୍କୁ ଅଧିକାରୀଙ୍କୁ ନୂଆ ନିୟମ ପ୍ରସ୍ତୁତ କରୁଛନ୍ତି। ସରକାରଙ୍କ କହିବା ଅନୁଯାୟୀ ବିଜୁଳି ଉପଭୋକ୍ତାଙ୍କ କାରଣରୁ ହିଁ ପାୱାର ସେକ୍ଟର ରହିଛି। ଦେଶର ନାଗରିକଙ୍କୁ ବିଜୁଳି ଉପଭୋକ୍ତା କରିବା ଉପରେ ବର୍ତ୍ତମାନ ସନ୍ତୁଷ୍ଟ ଉପରେ ଫୋକସ୍ କରିବାକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି। ଏଥିପାଇଁ ବହୁତ ଆବଶ୍ୟକ ସେବାର ଗୁଣବତ୍ତାକୁ ସୁଧୁରିବା ଏବଂ ଏଥିପାଇଁ ସରକାରଙ୍କ ପକ୍ଷରୁ ଏକ ଯାହାକି ଏଜେଣ୍ଡା ତିଆରି କରାଯାଇଛି। ଏହି ପ୍ରସ୍ତୁତ ହୋଇଥିବା ଇଲେକ୍ଟ୍ରିସିଟି ରୁଲ୍ସ 2020 ଏଜେଣ୍ଡା ଉପଭୋକ୍ତାଙ୍କୁ ଅନେକ ସୁବିଧା ଦିଆଯିବ। ଏହି ନୂଆ ଏଜେଣ୍ଡା ମୁତାବକ ବିଜୁଳି ବିତରଣ କମ୍ପାନୀକୁ ପ୍ରତି ବିଜୁଳି ଉପଭୋକ୍ତାଙ୍କୁ ପ୍ରତି ବର୍ଷ କେତେ ବିଜୁଳି କଟାଯିବ ଏବଂ କେତେ ସମୟ ପର୍ଯ୍ୟନ୍ତ ହେବ, ଏହି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଯାହାକି ଇଲେକ୍ଟ୍ରିକ୍ ବିଲ୍ ଉପରେ କେତେ ପରିମାଣ ମଧ୍ୟ କଟିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି କରୋନାରୁ ସୁସ୍ଥ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ରାଜ୍ୟର ପ୍ରାୟ 70% କରୋନା ରୋଗୀ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ଆଉ ଏହି ହୋମ୍ ଆଇସୋଲେସନ ରହି ଶୀଘ୍ର ମଧ୍ୟ ଆରୋଗ୍ୟ ଲାଭ କରୁଛନ୍ତି ବୋଲି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଶାଲିନ ପଣ୍ଡା ପ୍ରେସ୍ ମିଟିଂରେ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ଭାଇରସ ବଢ଼ୁଥିବା ପ୍ରକୋପକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ରାଜଧାନୀରେ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। କିନ୍ତୁ ଏହି ସମୟରେ ଅନଲାଇନ୍ କ୍ଲାସ୍ ଜାରି ରହିବ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଲଗାତାର ଭାବେ ବେଆଇନ ମଦ କାରବାର ଉପରେ ଚଢ଼ାଉ ଜୋର ଧରିଛି। ଏପରିକି ବିପୁଳ ପରିମାଣରେ ମଦ ମଧ୍ୟ ଜବତ ହେଉଛି।
ତେବେ ଶୁକ୍ରବାର କବିସୂର୍ଯ୍ୟନଗର ପୁଲିସ ଏକ ଚୋର ମଦ ରକେଟ୍ ପର୍ଦ୍ଦାଫାଶ କରିଛି। ପୁଲିସ କୌଣସି ସୂତ୍ରରୁ ସୂଚନା ପାଇବା ପରେ 50 ଲିଟର ବିଦେଶୀ ମଦ ଓ 90 ଲିଟର ଦେଶୀ ମଦ ଜବତ କରିଛି। ତ ଓଡ଼ିଶାରେ କ'ଣ ଅନୁକୂଳରେ ମଧ୍ୟ ଏହିପରି ଭାବେ ଚୋରା ମଦ କାରବାର ମଧ୍ୟ ଓଡ଼ିଶାରେ ଦିନକୁ ଦିନ ବଢ଼ିଗଲାଣି, ଖାଲି ଗଞ୍ଜାମ ଜିଲ୍ଲାରେ ନୁହେଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ତ ବର୍ତ୍ତମାନ ଆପଣଙ୍କ ଏରିଆରେ ଏହିପରି ଘଟଣା ଘଟୁଥାଏ ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତା ସହିତ ବର୍ତ୍ତମାନ ଓଡ଼ିଶାରେ ମଦ କାରବାର ବନ୍ଦ ହେବା ନେଇ ନିଶ୍ଚୟ ଭାବେ ଆପଣଙ୍କ ମତାମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଖବର, କରୋନା ଟିକା ଆସିବା ନେଇ ଆସିଛି ଖୁସି ଖବର। 2021 ଆରମ୍ଭ ବେଳକୁ ଭାରତରେ କୋଭିଡ଼-19 ଟିକା ଉପଲବ୍ଧ କରାଯିବ ବୋଲି ଗୁରୁବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ରାଜ୍ୟସଭାରେ ହର୍ଷବର୍ଦ୍ଧନ କହିଛନ୍ତି ଯେ ଅନ୍ୟ ଦେଶମାନଙ୍କ ପରି ଭାରତ ମଧ୍ୟ ଚେଷ୍ଟା କରିଛି। ତିନୋଟି ଟିକା ବିଭିନ୍ନ ସ୍ତରରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଦଳେ ବିଶେଷଜ୍ଞ ଏହାର ତତ୍ତ୍ୱାବଧାନ କରୁଛନ୍ତି। ଟିକା ନିମନ୍ତେ ଅଗ୍ରଣୀ ଯୋଜନା ମଧ୍ୟ ରହିଛି। ଆମ ଆଶାବାଦୀ ଯେ ଆସନ୍ତା ବର୍ଷ ଆରମ୍ଭ ବେଳକୁ ଭାରତରେ ଟିକା ଉପଲବ୍ଧ ହେବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ବେରୋଜଗାରୀମାନଙ୍କ ପାଇଁ ଖୁସି ଖବର। 3 ମାସର ଭତ୍ତା ଟଙ୍କା ଦେବେ ବୋଲି ସରକାର ଘୋଷଣା କରିଥିଲେ, ସେ ସମୟ ଆସିଅଛି। ଯଦି ଆପଣମାନେ ଏବେ ଆବେଦନ କରୁନାହାନ୍ତି ତ ଆପଣଙ୍କୁ ମଧ୍ୟ 3 ମାସର ଭତ୍ତାଟି ମିଳିପାରିବ ନାହିଁ। ତ ବର୍ତ୍ତମାନ ଆପଣ କେଉଁଠିକି ଯିବେ, କ'ଣ ଆପ୍ଲାଏ କରିବେ, କେଉଁ ସବୁ ଡକୁମେଣ୍ଟ ଲାଗିବ, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆପଣମାନେ ଏଇ ଭିଡ଼ିଓର ଇନଫର୍ମେସନ୍ ପାଇବେ। ତା ଆଗରୁ ଭିଡ଼ିଓକୁ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ନିଶ୍ଚୟ ଭାବେ ଜଣାଇବେ, ଯାହାଫଳରେ ଏ ଇନଫର୍ମେସନ୍ଟି ସମସ୍ତ ପାଖରେ ପହଞ୍ଚିବା ଆବଶ୍ୟକ ରହିଛି। ତ ପ୍ରଥମେ ତ କହି ରଖୁଛି ଯେ ବର୍ତ୍ତମାନ ଏ ଯୋଜନାରେ ସରକାର ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ESI ତରଫରୁ ଆସିଛି। ତ ଏଥିରେ ଆପଣମାନେ ଯେତିକି ଦରମା ପାଉଥିଲେ ତାର ଅଧା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ତ ଏଥିପାଇଁ ମେନ୍ ଡକୁମେଣ୍ଟ ଆପଣଙ୍କର ଲାଗୁଛି ଆଧାର କାର୍ଡ଼। ତ ପ୍ରଥମେ ତ କହି ରଖୁଛି ଯେ ବର୍ତ୍ତମାନ ଅଟଳ ବିମୁକ୍ତି କଲ୍ୟାଣ ଯୋଜନାରେ ବେରୋଜଗାରୀମାନଙ୍କୁ ମିଳିବ ସହାୟତା। ଆବେଦନ ଦାଖଲ ନିମନ୍ତେ ESI ପକ୍ଷରୁ ଆସିଛି ନିର୍ଦ୍ଦେଶନାମା ଜାରି ହୋଇଛି। ତ ବେରୋଜଗାରୀମାନଙ୍କ ପାଇଁକା ବଡ଼ ଆଶ୍ୱସ୍ତି। ESI ସଦସ୍ୟ ଥିବା କୌଣସି ବ୍ୟକ୍ତି ଚାକିରି ହରାଇଥିଲେ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ନିକଟରେ ସମ୍ପ୍ରସାରିତ ଅଟଳ ବିମୁକ୍ତି କଲ୍ୟାଣ ଯୋଜନା ଅନ୍ତର୍ଗତ ଚାକିରି ହରାଇଥିବା କର୍ମଚାରୀମାନେ ସହାୟତା ପାଇପାରିବା ଲାଗି ଆବେଦନ ଦାଖଲ କରିବା ନିମନ୍ତେ ESI ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସହାୟତା ପାଇବା ଲାଗି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। www.esicc.website.comରେ ଆପଣମାନେ ଯାଇକି ମଧ୍ୟ ଆବେଦନ କରିପାରିବେ। ଏଥିସହିତ ଆବେଦନକାରୀ ଏକ ସତ୍ୟପାଠ, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ସେଇଠି ବି ଫଟୋ କପି ସହିତ ଯାଇକି ଅଧିକୃତ ESI ଶାଖା କାର୍ଯ୍ୟରେ ମଧ୍ୟ ଆପଣମାନେ ଭାବେ ଆସିପାରିବେ, ଯାଇକି ସେଠି ମଧ୍ୟ ଦାଖଲ କରିପାରିବେ ଏସବୁ ଡକୁମେଣ୍ଟ। ତ ନିଶ୍ଚିତ ଭାବେ ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କ ନିକଟସ୍ଥ ESI ଶାଖା ଯାଇକରି ଆପଣମାନେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ସହିତ ଓରିଜିନାଲ୍ ବି ନେଇଥିବେ, ସେହିପରି ଫଟୋ କପି ସହିତ ଆପଣଙ୍କର ESI ଶାଖା ଯାଇକି ଯିବାକୁ ପଡ଼ିବ। ତ ସେଠି ଗଲା ପରେ ଆପଣଙ୍କର ସବୁ ଡକୁମେଣ୍ଟ କାମ ସରିଲା ପରେ ଆପଣଙ୍କ ଆକାଉଣ୍ଟକୁ ଯାହାକି 3 ମାସ ପାଇଁ ଭତ୍ତା ଟଙ୍କା ମିଳିବ। ସବୁଠୁ ବଡ଼ କଥାଟି ହେଉଛି, ଚଳିତ ବର୍ଷ 24 ମାର୍ଚ୍ଚରୁ 31 ଡିସେମ୍ବର ଅବଧି ଭିତରେ ଲାଗୁ ହେବ। ତ ବର୍ତ୍ତମାନ ୟାରି ଭିତରେ ଯେଉଁ ସବୁ ଚାକିରି ବର୍ତ୍ତମାନ ଛାଡ଼ିଛନ୍ତି, ସେମାନେ ଏଥିରେ ESIରେ ଆବେଦନ କରିବେ, ଭତ୍ତା ଟଙ୍କା ପାଇବେ। ତ ବର୍ତ୍ତମାନ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଯାହାକି ଯେତିକି ଦରମା ପାଉଛନ୍ତି, ଯାହାକି ପୂର୍ବରୁ 25% ମିଳୁଥିଲା, ଏବେ 50%। ତା ଯେତିକି ଦରମା ପାଉଥିଲେ ତାର ଅଧା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 3 ମାସ ପାଇଁ। ତ ନିଶ୍ଚିତ ଭାବେ ଆପଣଙ୍କ ନିକଟସ୍ଥ ESI ଶାଖା ଯାଇକି କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ଭାବେ ଆପଣ ଏ ଯୋଜନାର ମଧ୍ୟ ଫାଇଦା ଉଠାନ୍ତୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକିନା ଓଡ଼ିଶାରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘରଟିଏ ମିଳିପାରୁନାହିଁ। ବହୁତ ସାରା କେସ୍ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳୁଛି। ପ୍ରତିଦିନ ନୂଆ ନୂଆ ରେକର୍ଡ଼ ମଧ୍ୟ ଆସୁଛି। ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବରୁ କମେଣ୍ଟ ଆସିଥିଲା କି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମଧ୍ୟ ମିଳିପାରୁନାହିଁ। ସେମାନେ ମଧ୍ୟ ଆପ୍ଲାଏ କରିକି ସୁଦ୍ଧା ଏପର୍ଯ୍ୟନ୍ତ ମଧ୍ୟ ମିଳିପାରୁନାହିଁ। ତାହା ସହିତ ଦେଖିବାକୁ ଗଲେ କିଛି ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରିନାହିଁ। ତ ସେଇମାନଙ୍କ ପାଇଁ କିଛି ବଡ଼ ଖବର ଅଛି। କ'ଣ ନା ଦେଖିବାକୁ ଗଲେ ଆପଣମାନେ ଯଦି ପୂର୍ବରୁ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିନାହିଁ। ତାହା ସହିତ ବର୍ତ୍ତମାନ ଆଉ ଗୋଟେ କଥା କହି ରହୁଛି, ଯେଉଁମାନେ ଯଦି ଆପଣମାନେ ସେଇ କ୍ରାଇଟେରିଆରେ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ। ତ ସେଥିପାଇଁ ଆପଣମାନଙ୍କୁ ଯାହାକି ବର୍ତ୍ତମାନ ସହଜ ଉପାୟ ଦେଖିବାକୁ ଗଲେ ଏବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଅଫଲାଇନରେ ବହୁତ ସାରା ଲୋକ ଆପ୍ଲାଏ କରିଛନ୍ତି, କିଛି ଲୋକଙ୍କର ଆସୁଛି ଆଉ କିଛି ଲୋକଙ୍କର ଆସିପାରୁନାହିଁ। କ'ଣ ହେଉଛି ନା ଆପଣଙ୍କ ଡକୁମେଣ୍ଟ କିଛି ଯାହାକି ଏପଟ ସେପଟ ହେଉଛି ବା ଆପଣଙ୍କ ଡକୁମେଣ୍ଟରେ କିଛି ଭେରିଫିକେସନ୍ କରିବାରେ ମଧ୍ୟ ଦିକ୍କତ ଆସୁଛି, ଯାହାଫଳରେ ଆପଣଙ୍କର ମଧ୍ୟ ଠିକ୍ସେ ଘରଟିଏ ମିଳିପାରୁନାହିଁ ପ୍ରକୃତ ଯୋଗ୍ୟ ହିତାଧିକାରୀ ହୋଇକି ସୁଦ୍ଧା। ତେଣୁକରି ଆପଣମାନେ ଅନଲାଇନ୍ରେ ଯଦି ଆବେଦନ କରନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁକା ବହୁତ ବେଟର୍ ରହିବ। କାହିଁକିନା ଅନଲାଇନ୍ରେ ଯେଉଁ ସବୁ ଲୋକ ବି ଆବେଦନ କରନ୍ତି, ସେମାନଙ୍କର ଯାହାକି ଭେରିଫିକେସନ୍ ପ୍ରକ୍ରିୟା ସକ୍ସେସଫୁଲ୍ ବହୁତ ଜଲ୍ଦି ହେଇଥାଏ, ଯାହାଫଳରେ ମଧ୍ୟ ସେମାନଙ୍କୁ ଘରଟି ମଧ୍ୟ ମିଳିଥାଏ। ତ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସେ କ୍ରାଇଟେରିଆରେ ଅଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ଯୋଗ୍ୟ ବ୍ୟକ୍ତି, ତ ନିଶ୍ଚିତ ଭାବେ ଆପଣମାନେ ଅନଲାଇନ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ। ଅନଲାଇନ୍ରେ କଲେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଘର ପୂର୍ବରୁ ପାଇଛନ୍ତି। ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 2021 ଭିତରେ ପୁଣି ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁଣି ନୂଆ ଘର ଲିଷ୍ଟ। ତ ନିଶ୍ଚିତ ଭାବେ ଏବେ ଆପ୍ଲାଏ କରିଦିଅନ୍ତୁ। 2021 ଭିତରେ ପୁଣି ନୂଆ ଲିଷ୍ଟ ଆସିବାକୁ ଯାଉଛି, ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଓଡ଼ିଶାରେ 55 ଲକ୍ଷ ଚାଷୀମାନଙ୍କୁ ଦେଖିବାକୁ ଗଲେ ଖୁବ୍ ଜଲ୍ଦି ଟଙ୍କା ତ ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ଓଡ଼ିଶାରେ ମଧ୍ୟ କିଛି ଯୋଗ୍ୟ ଚାଷୀ ଅଛନ୍ତି ଯେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ମଧ୍ୟ ହୋଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଆସିଅଛି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ତ ଆପଣମାନଙ୍କ ପାଇଁ ଖୁସି ଖବର କ'ଣ ନା, ଏବେ କାଳିଆ ଯୋଜନାରେ ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ ନଭେମ୍ବର ସୁଦ୍ଧା ଆପଣଙ୍କୁ ପୁଣି କାଳିଆ ଯୋଜନା ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଯେଉଁ ସବୁ ଚାଷୀ ଭାଇମାନେ ଏବେ କାଳିଆ ଯୋଜନାରେ ଚାହୁଁଛନ୍ତି ଯଦି ଆପ୍ଲାଏ କରିବା ପାଇଁ, ଆପଣମାନେ ଚାହିଁଲେ ଗ୍ରୀନ୍ ଫର୍ମ ଜରିଆରେ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ବହୁତ ସାରା ଯେଉଁ ଯୋଗ୍ୟ ଚାଷୀ ଅଛନ୍ତି, 55 ଲକ୍ଷ ଚାଷୀ ଭାଇମାନେ ସିଲେକ୍ଟ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ଭେରିଫିକେସନ୍ ସରିଛି ସମ୍ପୂର୍ଣ୍ଣ ଭାବେ, ଯାହାକି ବର୍ତ୍ତମାନ ଓଡ଼ିଶା ସରକାର ଖୁବ୍ ଜଲ୍ଦି ମଧ୍ୟ କାଳିଆ ଯୋଜନା ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ଆସିନାହିଁ। ତ ଯେବେ ବି ବର୍ତ୍ତମାନ ଆସିବ, ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ତ ଇନଫର୍ମେସନ୍ ଆସିଛି କି କେବଳ ଯେଉଁ ସବୁ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଯୋଗ୍ୟ ଚାଷୀ ଅଛନ୍ତି, ସେମାନେ ଯଦି ଆପ୍ଲାଏ ମଧ୍ୟ କରିବା ପାଇଁ ଚାହୁଁଥିଲେ, ଏବେ ଆପ୍ଲାଏ କରିପାରିବେ।